ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ନୟାଗଡ଼ରେ ସ୍କୁଲ ପିଲାଙ୍କୁ ଦିଆଯାଉଛି ପୋକଡ଼ା ଚାଉଳ। ଏପରି ଅଭାବନୀୟ ଘଟଣା ଘଟିଛି ନୂଆଗାଁ ବ୍ଲକ ମାଇଶାଳି ପଞ୍ଚାୟତର କୋଷାକଟା ଗ୍ରାମର କୋଷାକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଛାତ୍ରଛାତ୍ରୀମାନଙ୍କୁ ପୋକଡ଼ା ଚାଉଳ ଦିଆଯାଉଥିବାର ଅଭିଯୋଗ ହୋଇଛି। ସ୍କୁଲରେ ନୂଆ ଚାଉଳ ଷ୍ଟକ୍ ଥିବାବେଳେ ବହୁ ମାସରୁ ରହିଥିବା ଏହି ଚାଉଳକୁ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯାଉଛି। ଛାତ୍ରଛାତ୍ରୀମାନେ ଅଭିଯୋଗ କଲେ, ଏହି ପୁରୁଣା ଚାଉଳ ସରିଗଲେ ନୂଆ ଷ୍ଟକ୍ରୁ ଚାଉଳ ଦିଆଯିବ ବୋଲି ଶିକ୍ଷକ କହୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଚାଉଳ ସବୁ ଷ୍ଟକ୍ ରହିଲା କିପରି? ଯେଉଁ ଚାଉଳ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି, ସେ ଚାଉଳକୁ ଖାଇଲେ ସ୍ୱାସ୍ଥ୍ୟ କ'ଣ ହେବ? କିଛି ଅଘଟଣ ଘଟିଲେ ସେଥିପ୍ରତି ଦାୟୀ ରହିବ କିଏ? ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେଇ ଘଟଣାର ସମାଧାନ କରିବା ପାଇଁ ଅଭିଭାବକମାନେ ଦାବି ଜଣାଇଛନ୍ତି। ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ report, black cat news. Black cat ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।